ନାରୀ ଗୋଟିକେ ଲକ୍ଷଣ ଗୋଟିଏ। ତେଣୁ ପରିବାରର ଉନ୍ନତି ଅବନତିରେ ନାରୀର ଭୂମିକା ବେଶ ଅଧିକ ରହିଥାଏ। ସେହିପରି ପରିବାରରେ ନାରୀଟିଏ ଯଦି ଆଚାର ବିଚାର ମାନି ଚାଲିଥାନ୍ତି, ତାହେଲେ ଅନେକ ଅସୁବିଧା ପରିବାରରୁ ଦୂର ହୋଇଥାଏ। ପରିବାରରେ ସୁଖ ଶାନ୍ତି ଆସିବା ସହିତ ସ୍ୱାମୀଙ୍କ ଜୀବନରେ ବିରାଟ ପରିବର୍ତ୍ତନ ଆସିଥାଏ। ଅନେକ ସମୟରେ ଆପଣ ଦେଖିଥିବେ, ଜଣେ ନାରୀ ବିବାହ ପରେ ଶାଶୁ ଘରକୁ ଆସିବା ପରେ ସେହି ଘର ଧନ ଧାନ୍ୟରେ ପୂର୍ଣ୍ଣ ହୋଇଯାଏ। ଆଉ ଏଥିସହିତ ସ୍ୱାମୀଙ୍କର ସବୁ କ୍ଷେତ୍ରରେ ଉନ୍ନତି ହୋଇଥାଏ। ଆଉ ସେଇଭଳି ନାରୀ ହେଉଛନ୍ତି ଲକ୍ଷ୍ମୀବନ୍ତ ନାରୀ, ଯାହାଙ୍କ ପାଦ ଘରେ ପଡ଼ିବା କ୍ଷଣି ସବୁ କିଛି ବଦଳି ଯାଇଥାଏ। ହେଲେ ଯଦି ନାରୀମାନେ ଶୋଇବା ପୂର୍ବରୁ କିଛିଟା କାର୍ଯ୍ୟ କରିକି ଶୋଇଥାନ୍ତି, ତେବେ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ପାଇଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ସ୍ତ୍ରୀ କେଉଁ କାର୍ଯ୍ୟ କଲେ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହୋଇଥାଏ। ମହିଳାମାନେ ଶୋଇବା ପୂର୍ବରୁ ହାତ ଏବଂ ପାଦ ଧୋଇବା ଉଚିତ ଏବଂ କିଛି ସମୟ ପାଇଁ ସେମାନଙ୍କର ପ୍ରିୟ ଦେବତାଙ୍କୁ ଧ୍ୟାନ କରିବା ଉଚିତ। ଏହାପରେ ସେମାନେ ଶୋଇବା ଉଚିତ, ଯାହାଦ୍ୱାରା ମହିଳାମାନଙ୍କୁ ମାନସିକ ଶାନ୍ତି ମିଳିଥାଏ ଏବଂ ସେମାନଙ୍କ ଚିନ୍ତାଧାରା ଉଚ୍ଚ ହୋଇଥାଏ। ସେହିପରି ଶୋଇବା ପୂର୍ବରୁ ଯଦି ଜଣେ ନାରୀ ଶାଶୁ ଶ୍ୱଶୁରଙ୍କ ସେବା କରି ବିଛଣାକୁ ଆସନ୍ତି, ତେବେ ଏହାଦ୍ୱାରା ସେ ଅହି ସୁଲକ୍ଷଣୀ ହେବାର ସୌଭାଗ୍ୟ ଲାଭ କରିଥାନ୍ତି। ବାସ୍ତୁଶାସ୍ତ୍ର ଅନୁଯାୟୀ ଜଣେ ମହିଳା ରାତିରେ ଶୋଇବା ପୂର୍ବରୁ ଘରେ କର୍ପୂର ଜଳାଇବା ଉଚିତ ଅଟେ ଏବଂ ପରେ ଏହାକୁ ପୁରା ଘରକୁ ଦେଖାଇବା ଉଚିତ। ଏହା ସମସ୍ତ ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। କର୍ପୂର ଜାଳିବା ପରେ ଏହାକୁ ଶୋଇବା ଘରେ ମଧ୍ୟ ଦେଖାନ୍ତୁ। ଏହା ଦାମ୍ପତ୍ୟ ଜୀବନକୁ ଖୁସି କରେ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ବଢ଼ିଥାଏ। ତେବେ କେବଳ ଏତିକି ନୁହେଁ, ଯଦି ଜଣେ ନାରୀ ଶୋଇବା ପୂର୍ବରୁ ଜପ କରିବା ବେଳେ ବା ଭଗବାନଙ୍କୁ ପ୍ରାର୍ଥନା କରିବା ବେଳେ ନିଜ ସ୍ୱାମୀଙ୍କ ପାଇଁ ଭଗବାନଙ୍କୁ ଡାକନ୍ତି, ତେବେ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ପାଇଥାଏ। କାରଣ ସ୍ତ୍ରୀ ହେଉଛନ୍ତି ସ୍ୱାମୀଙ୍କର ଅର୍ଦ୍ଧାଙ୍ଗିନୀ। ତେଣୁ ଏହା କରିବା ଦ୍ୱାରା ସ୍ୱାମୀଙ୍କର ଆୟୁଷ ବୃଦ୍ଧି ପାଇଥାଏ। ଏହା ସହିତ ସେ ସାରା ଜୀବନ ଖୁସିରେ ରହିଥାନ୍ତି। କୌଣସି ସମସ୍ୟା ସ୍ୱାମୀଙ୍କ ଜୀବନକୁ ଆସିନଥାଏ।